କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତସ୍ଥିତ ମୂଳବସନ୍ତ ମୁକ୍ତିରାମ ତୋଟା ପରିସରରେ ମୂଳବସନ୍ତ ଦୋଳମେଲଣ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଥାନପତି ଭାବେ ଭାବଗ୍ରାହୀ ଦୋଳ ବିମାନ ପ୍ରଥମେ ଦୋଳମଣ୍ଡପରେ ବିଜେ କରିବା ପରେ ଅନ୍ୟ ସମସ୍ତ ବିମାନଗୁଡ଼ିକ ବିରାଜମାନ କରିଥିଲେ। ବିମାନଗୁଡ଼ିକ ବାଜା ବାଣ ରୋଷଣୀ ସହ ଦୋଳମଣ୍ଡପକୁ ଆସିଥିଲେ। ଏହି ମେଲଣ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଦର୍ଶକମାନେ ଉପସ୍ଥିତ ଥିଲେ। ସେହିପରି ବହୁ ଉଠା ଦୋକାନ ଓ ଖେଳଣା ଦୋକାନ ରହିଥିଲା, ଯାହାକି ଦର୍ଶକମାନଙ୍କ କେନ୍ଦ୍ରବିନ୍ଦୁ ପାଲଟିଥିଲା। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ସନ୍ତୋଷ କୁମାର କର, ଅଜୟ କୁମାର ଭଦ୍ର, ଗଣେଶ୍ୱର ବଳବନ୍ତରାୟ, ତପନ କୁମାର ବଳବନ୍ତରାୟ, ପ୍ରସନ୍ନ କୁମାର ବଳବନ୍ତରାୟ, ଚିତ୍ତରଞ୍ଜନ ବେହୁରା, ବିଷ୍ଣୁଚରଣ ପଲେଇ, ଦେବନ କୁମାର ଜେନା, ଭାସ୍କର ଦାସ, ସରୋଜ କୁମାର ଘଡ଼େଇ, ଗୟାଧର ବେହେରା, ସଂଗ୍ରାମ ସାମଲ, ତନ୍ମୟ ଦାସ, ତ୍ରୈଲୋକ୍ୟ ବିହାରୀ ଦାସ, କୈଳାସ ବଳବନ୍ତରାୟ, ହରିହର ବିଶ୍ୱାଳଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ।
ମୋ ନାଁ ନାରାୟଣ କର, ଘର ହଂସଦିଆ। ବୃନ୍ଦାବନ ଚନ୍ଦ୍ର ଦେବ ମହାପ୍ରଭୁ ଆମର ଆଜକୁ 40 ବର୍ଷ ହେଲା ଏ ମେଲଣକୁ ଆସନ୍ତି ଏବଂ ସମସ୍ତ ମହାପ୍ରଭୁଙ୍କ ପାଖରେ ମିଲନ ଉତ୍ସବ ପାଳନ ହୁଏ। ସବୁ ବର୍ଷ ଏଇଭଳି ମାନେ ମେଲଣ ହେଉଥିବାରୁ ଆମେମାନେ ବହୁତ ଖୁସି ଏବଂ ଗର୍ବିତ। ଯାହା ହଉ, ଶାନ୍ତି ଶୃଙ୍ଖଳା ସହିତ ମୂଳବସନ୍ତ ମେଲଣ ସମାପ୍ତ ହେଉଛି, ଏତିକି ଆମ ପାଇଁ ଗୋଟେ ବଡ଼ ଖୁସିର ଖବର। ମହାପ୍ରଭୁ ରାଧାକୃଷ୍ଣଙ୍କର ସମସ୍ତଙ୍କର ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରହୁ, ଏହା ହିଁ ଆମର ଆଜିର ଦିନରେ ସମସ୍ତ।
ମୁଁ ବିଶ୍ୱଜିତ ସେଠୀ, ପ୍ରଧାନ ଶିକ୍ଷକ, ବାଗିମ ବିଶ୍ୱନାଥ ସରକାରୀ ଉଚ୍ଚ ବିଦ୍ୟାଳୟ, ମୂଳବସନ୍ତ।
ସାର୍, କ'ଣ କହିବେ ଆଜି ଦୋଳମେଳା ହେଉଛି, ଏ ନେଇ କ'ଣ କହିବେ?
ଏ ସ୍କୁଲ ତୋଟା ମେଲଣ ନାଁରେ ପ୍ରସିଦ୍ଧ ମୂଳବସନ୍ତର ଏ ମେଲଣ। ଆଉ ଏ ଅନୁଷ୍ଠାନ ଆଜିକୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲି ଆସିଛି। ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାର ଇଏ ଗୋଟେ ନିଦର୍ଶନ। ଏଥିପାଇଁ ଆମେ ସମସ୍ତେ ଗର୍ବିତ। ଏ ପରମ୍ପରା ଆଗକୁ ଜାରି ରହୁ, ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା।
ପରିଚୟ।
ମୁଁ କୈଳାସ ଚନ୍ଦ୍ର ବଳବନ୍ତରାୟ, ଆମ ଘର ମୂଳବସନ୍ତ। ଏ ଅନୁଷ୍ଠାନ ଆମର ଏ ଜାଗାର ନାଁ ହେଉଛି ମୁକ୍ତିରାମ ତୋଟା। ଏଇ ଜାଗାରେ ମେଲଣ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ମୋ ଜନ୍ମ ପୂର୍ବରୁ ଅଛି, ମୋ ପିଲାଦିନୁ ଏଠି ମୁଁ ମେଲଣ ଦେଖିଛି। ଏ ଅଞ୍ଚଳର ଯେଉଁ ପ୍ରସିଦ୍ଧ ଲୋକମାନେ ଥିଲେ, ଯେଉଁମାନଙ୍କର ସବୁ ଠାକୁର ଆଦି ଥିଲା, ସମସ୍ତେ ଏଠିକି ଆସିକରି ମହା ଆଡ଼ମ୍ବରରେ ମେଳଣ କରୁଥିଲେ। ଏ ମେଳଣ ପର୍ବ ଆମ ଅଞ୍ଚଳ ପାଇଁ ଏକ ଗୌରବର କଥା। ଆକୁ ବର୍ତ୍ତମାନ ମୋର ଉତ୍ତର ପିଢ଼ି, ମୁଁ ବର୍ତ୍ତମାନ 75 ବର୍ଷ ବୟସରେ ପହଞ୍ଚିଲିଣି, କିନ୍ତୁ ମୋର ଉତ୍ତର ପିଢ଼ି, ମୋ ନାତି ବର୍ତ୍ତମାନ ମେଳଣରେ ସାମିଲ ହେଲାଣି। ଏଇ ଅନୁଷ୍ଠାନ ଦୀର୍ଘଜୀବୀ ହେବ ଏବଂ ଏ ଅଞ୍ଚଳବାସୀ ତା ଦ୍ୱାରା ବହୁତ ଆନନ୍ଦ ଉପଭୋଗ କରିବେ।
ପରିଚୟ।
ମୋ ନାଁ ପ୍ରଶାନ୍ତ କର, ମୂଳବସନ୍ତ ଗ୍ରାମ ପଞ୍ଚାୟତ।
କ'ଣ ସାର୍ କହିବେ, ଆଜି ଯେଉଁ ଦୋଳମେଳଣ ଏଠି ହେଉଛି, ଏ ନେଇ କ'ଣ କହିବେ?
ଆଜି ଆମ ଅଞ୍ଚଳ ପାଇଁ ଏକ ପବିତ୍ର ଦିନ। ବହୁ ପୁରାକାଳରୁ ଏହି ଦୋଳଯାତ୍ରା ଆମ ଉତ୍କଳରେ ପାଳିତ ହେଇ ଆସୁଅଛି। ବିଶେଷ କରି ଆମ ଅଞ୍ଚଳର ଏହି ମୁକ୍ତାବନ ତୋଟା ବା ମୂଳବସନ୍ତର ଦୋଳଯାତ୍ରା, ଦୋଳ ମେଲଣଟି ବହୁ ପ୍ରାଚୀନ। ଆଜି ଏଇ କଥା ଆମର ଏଇ ଦୋଳ ବିମାନରେ ଆରମ୍ଭ କଲାବେଳେ କେତେକ ଲୋକଙ୍କର ସ୍ମୃତି ଆସୁଛି। ଆମର ପ୍ରଥମେ ଏଠି ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ବୈକୁଣ୍ଠ ମହାନ୍ତି ପର୍ଯ୍ୟନ୍ତ ସେମାନେ ଆରପାରିରେ ରହିଲେଣି, ତାଙ୍କର ସ୍ମୃତି ମଧ୍ୟ ଆଜି ମନେ ପଡ଼ୁଛି। ଏ ଅଞ୍ଚଳରେ ଥିବା ଆବାଳ ବୃଦ୍ଧ ବନିତା ଏଥିରେ ଆଜି ଭାଗ ନେଇଛନ୍ତି। ଯୁବକମାନଙ୍କ ଠାରୁ ଆରମ୍ଭ କରି ପିଲାମାନେ ମଧ୍ୟ ବିମାନରେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ସହିତ, ଆତସବାଦୀ ସହିତ ଏଠି ବିମାନମାନେ ଆଖପାଖ ଗ୍ରାମରୁ ଆସି ଏଠି ଏକଜୁଟ ହୁଅନ୍ତି। ଏବଂ ଆମର ଗୋଟେ କଥାରେ ଅଛି ବା ବିମାନରେ ଭଗବାନ ରାଧାକୃଷ୍ଣକୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଏଇ ରାଧାକୃଷ୍ଣଙ୍କର ଏକ ମିଳନର ଉତ୍ସବ, ଏହା ଏକ ଆମ ଅଞ୍ଚଳର ମହାପର୍ବ। ଆମେ ଏହାର ଉତ୍ତରୋତ୍ତର ଉନ୍ନତି କରୁଛେ ଏବଂ ଯେଉଁ ପରିଚାଳନା କରୁଛନ୍ତି ଯେଉଁ ଯୁବକ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ସେମାନେ ଶୃଙ୍ଖଳିତ ଭାବରେ ବର୍ଷକୁ ବର୍ଷ ଏହିଭଳି ଆମର ଏଇ ମେଲଣ କାର୍ଯ୍ୟଟି ସମାହିତ ହେଉ।